ଆଜି ଆମେ ବହୁତ ଦିନ ପରେ ପୁଣି ଏକାଠି ହେଇଛେ ଆଉ ଆମେ ଚିକେନ ତରକାରୀ ଆଉ ଘିଅ ଅନ୍ନ ସହିତ ସାଲାଡ଼ଟା ଆମର ଆଜି ଆଇଟମ୍ ଅଛି। ତା ସହିତ ପାମ୍ପଡ଼ଟେ ବି ଆଡ଼୍ ହେଇଯାଇଛି। ଆଉ ଆମର ରୋଷେଇଆ ଏଠି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। କ'ଣ ହେଇଛି, ରୋଷେଇଆ ଟିକେ ଆଜି ଟିକେ ବାଉଳି ଚଳି ହେଇକି କ'ଣ କରିଛନ୍ତି। ଆଉ ଅଦା ରସୁଣ ପେଷ୍ଟଟା ଭୁଲି ଯାଇଥିଲେ, ପଛରେ ପକେଇଲେ ଟମାଟୋ ପକେଇଲା ପରେ। ଇଏ ଯେଉଁ ଦେଖୁଛନ୍ତି, ଆମର ରାଜା ଭାଇ ହେବେ, ଆମ ସାହିର ପ୍ରେସିଡେଣ୍ଟ। ସିଏ ଆମର ମଟର ତାଙ୍କୁ ଛଡ଼ିଆ ଦିଆଯାଇଛି, କିନ୍ତୁ ସେ କ'ଣ କରିବେ, ମଟର ଖାଇବାରେ ବ୍ୟସ୍ତ। ଆଉ ଆମର ଏଠି କାଜୁ କିସମିସ ଖାଉଛନ୍ତି, ଚିକଣ ବି ଦେଖୁଛନ୍ତି। ହଁ, ତାଙ୍କ ନାଁ ହେଉଛି ରାଜା। ଆମର ସବୁ ତ ରାଜା ଏଠି, ଆଉ କାହାକୁ ତମେ ଚିହ୍ନି ପାରିବନି, ତେଣୁ ରାଜା ଖାଲି। ଆଉ ଆମର ରୋଷେଇଆ ଟିକେ କହିଲେ, ଟମାଟୋ କେତେ ସମୟ ଭଜା ହବ ଆଉ?
ଆଉ ଟିକେ ଡେରି ଆଉ। ଇଏ ଆଗ ଇଏ ହଉ, ଗ୍ରେଭି ପରିକା ପୁରା ହାର୍ଡ ହଉ।
ହଉ, ସେ କହିଲେ କି ଗ୍ରେଭି ପୁରା ହାର୍ଡ଼ ହେଲା ପରେ ଟମାଟୋଟା ମାନେ ସେଇଥି ବେଳେ ଯାଏଁ ଭଜା ହବ। ବର୍ତ୍ତମାନ ଆମର ଟମାଟୋ ପୁରା କମ୍ପ୍ଲିଟ୍ ହେଇପାରିଛି। ତାପରେ ଆମର ଭାଇ ପକାଉଛନ୍ତି red chilli powder. Red chilli ପାଉଡ଼ରଟା ଏଇ ସମୟରେ ପକେଇଲେ କଲର୍ଟା ଟିକେ ନାଲି ଆସିବ ତରକାରୀର। ତ ସେଇଥିପାଇଁକା ପିଆଜ ଭଜା ସରୁ ସରୁକା ସାଙ୍ଗେ ସାଙ୍ଗେ ପକାଯାଏ ହେଉଛି ଆମର ଏଇ ରେଡ଼୍ ଚିଲି ପାଉଡ଼ରଟା। ଦେଖନ୍ତୁ।
ଲାଗିବ ଏବେ।
ଭଲକି ଏବେ ଆମ ଲଙ୍କା ଗୁଳିଆ ହେଇଯାଇଛି ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଜିରା ପାଉଡ଼ର ପକାଉଛନ୍ତି ଆମ ଭାଇ।
କାଲି ହଁ ଟିକେ ପକାଅ।
ଆମ ଜିରା ପାଉଡ଼ର ଏବେ ପକିଆ ହେଲା।
ପାଣି ଟାଣ, ପାଣି ଲାଗିଲେ।
ଏଇ ମଝିରେ ମଝିରେ ଟିକେ ଟିକେ ପକାଉଥିବେ, ନାହିଁ ନହେଲେ ତ ଲାଗିଯିବ। ଲାଗିଗଲେ ପୋଡ଼ା ପୋଡ଼ା ବାସ୍ନା ଆସିବ। ତ ସେଥିପାଇଁ ଟିକେ ଟିକେ କଷିଲା ଟାଇମ୍ରେ ମସଲା ପାଣି ପକାଉଥିବେ। ତାପରେ ଜିରା ପକାଇ ସାରିଲା ପରେ ଚିକେନ ମସଲା ଆମେ ପକାଉଛୁ। ଆଉ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମସଲା ଚିକେନ ତରକାରୀରେ। ଆ ବିନା ଚିକେନ ତରକାରୀ ହେଉଛି ଅଧୁରା ରହିଯାଏ।
ପାଣି ଦିଅ।
ତାପରେ ଆମ ଚିକେନ ମସଲା ଗୁଳିଆ ହେଇଗଲା ପରେ ଧନିଆ ପକାଇବା ହେଉଛି। ଆଉ ଇଏ ବି ବହୁତ ବଢ଼ିଆ ବାସ୍ନା ଦେଇଥାଏ ଚିକେନ ତରକାରୀକି ଧନିଆ ମସଲା। ଆଉ ଆମ ରୋଷେଇଆକୁ ଟିକେ ଦେଖିଦିଅନ୍ତୁ, ଇଏ ସବୁଠୁ ବଢ଼ିଆ ରୋଷେଇ କରନ୍ତି।
ଏଇ ଟୋପିଟା ବାହାର କରିଦିଅନ୍ତୁ।
ଆମେ ସମସ୍ତେ ଘରେ ଚିକେନ ତରକାରୀ କରି ଖାଇଥାଉ, କିନ୍ତୁ ବାହାରେ ଚିକେନ ତରକାରୀ ସାଙ୍ଗମାନଙ୍କ ସହିତ ରୋଷେଇ କରିକି ଖାଇଲେ ବାହାର ପରିବେଶର ଗୋଟେ ମଜା ନିଆରା। ତ ଦେଖନ୍ତୁ, ଏ ପରିବେଶ ବହୁତ ବଢ଼ିଆ ପରିବେଶ। ଆପଣ ଦେଖିପାରୁଥିବେ, ଏଇଠି ସୂର୍ଯ୍ୟ ଅସ୍ତ ବି ହେଉଛି। ଆଉ ଏ ପରିବେଶ ବି ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ।
ହଁ, ଚିକେନଟା ଟିକେ ଧୋଇକି ଆଣନ୍ତୁ।
ଏବେ ବର୍ତ୍ତମାନ କଞ୍ଚା ଲଙ୍କା ପଇଲା।
ତାପରେ ଆସିଲା ଚିକେନ ଖୋଲା ହଉଛି ଆମର।
ଆମ ଚିକେନ ଧୁଆ ହେଇକି କ'ଣ କରାହେଇଛି କି ଜରି ଭିତରେ ତାକୁ ବନ୍ଧା ହେଇକି ରଖାହେଇଛି। ଯେହେତୁ ବାହାରେ ରୋଷେଇ କରୁଛୁ, ଟିକେ ଜାଗା ସର୍ଟେଜ ଥାଇପାରେ ସମସ୍ତଙ୍କର, ଆମର ନୁହେଁ। ତ ସେଥିପାଇଁକା ଚିକେନଟା ବନ୍ଧା ହେଇଛି, ଖୋଲା ହେଉଛି, ଏନେ ପକିଆ ହେବ।
ଜରି ଖୋଲା ହେଇଗଲା। ହାଣ୍ଡିରୁ।
ରାଜା ଭାଇ ଚିକେନ ପକାଉଛନ୍ତି। ଇଏ ବି ମଧ୍ୟ ବହୁତ ବଢ଼ିଆ ରୋଷେଇ କରନ୍ତି। ୟାଙ୍କର ମଟନ୍ ତରକାରୀ ବହୁତ ଫେମସ୍। ଆମ ସାଙ୍ଗସାଥି ଭିତରେ ବହୁତ ସମସ୍ତେ କହନ୍ତି, ଏ ମଟନ୍ ତରକାରୀ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ କେବେ ମଟନ୍ ରୋଷେଇ ହେଲେ ଆପଣମାନଙ୍କୁ ବି ଆମେ ଅପଲୋଡ଼ କରିବୁ ଦେଖେଇକି ଭିଡ଼ିଓ ସାହାଯ୍ୟରେ। ଚିକେନ ମସଲା ଭଲକି କଷିଲା ପରେ ଚିକେନ ସବୁବେଳେ ପକେଇବେ, ତାପରେ କଷିବେ ଚିକେନକୁ।
ଲୁଣ ଆଣ, ଲୁଣ।
ତାହେଲେ ହଳଦୀ ପକେଇବା ହେଉଛି।
ଆଳୁ ପଡ଼ିବ ବୋଧେ। ଆଳୁ କଟା ହେଇନି ତ। ଇଏ ଚିକେନ।
ଏ ଆଳୁ ପକିଆ ହେଉଛି ବର୍ତ୍ତମାନ। ପୂର୍ବରୁ ଲୁଣ ପକିଆ ଥିଲା, କିନ୍ତୁ ମୁଁ ରେକର୍ଡ଼ିଂ କରିବା ଭୁଲି ଯାଇଛି। ତ ଲୁଣ ପରେ ଆଳୁ ପକିଆ ହେଉଛି।
ଲାଇଟ୍ ଟାଇଟ୍ ଲଗିଆ ହଉଛି, ରାତି ହେଲାଣି।
ଆଉ ସେଠି ଲାଇଟ୍ ଆମର ଭାଇ ଲଗାଉଛନ୍ତି। ଯେହେତୁ ଜଙ୍ଗଲ ଏରିଆ, ଟିକେ ଅନ୍ଧାର ହେଇଗଲେ ଆଉ ସବୁ ଅସୁବିଧା ହେଇଯିବ। ସେଇଠି ଦେଖନ୍ତୁ।
ସିନେମାଟିକ୍ ଭିଡ଼ିଓ କରିବା। ଇଣ୍ଡିକେଟର କ'ଣ ଜଳିଛି?
ଲୁଣ ପରେ ଆଳୁ ପକେଇ ହେଇକି ବଢ଼ିଆ ଭାବରେ ଆମ ଭାଇ ଗୋଳଉଛନ୍ତି ତାକୁ।
ଭାଇକି ଦେଖିପାରୁଥିବେ, ରୋଷେଇ କରିବାରେ ବହୁତ ବ୍ୟସ୍ତ ଆଉ ବହୁତ ବଢ଼ିଆ ବି ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। କିନ୍ତୁ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆଉ ଖାଇଲା ପରେ ବି କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି। ଏବେ ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆମର ଟିକେ ପାଣି ଦିଆହେଇଛି, ଯେହେତୁ ଆଳୁ ଦିଆହେଇଛି, ପକିଆ ହେଇଛି, ତ ଟିକେ ସିଝିବା ପାଇଁକା ଆମର ପାଣି ଦିଆହେଇଛି। ନହେଲେ ଆପଣ ଯଦି ଆଳୁ ନ ପକାଇବା ପାଇଁ ଚାହାନ୍ତି, ତାହେଲେ ପାଣି ଦେବା କିଛି ଆବଶ୍ୟକ ନାହିଁ ଆମର। କିନ୍ତୁ ଚିକେନ୍ କଷା ଉପରେ ପାଣି ସବୁ ମରିଯିବ, ଆଉ କିଛି ସମୟ ପରେ ଦେଖିବେ।
ସେ ଜାଳ ଆଣିଲ, ଦେଖିବା ଜଳେଇବା।
ବର୍ତ୍ତମାନ ଭାଇ ଯାଉଛନ୍ତି ଦହି ପକାଇବା ପାଇଁକା, ଦେଖିପାରୁଥିବେ।
ଆଉ ଟିକେ ଦେଇଥାଅ।
ବାସ୍, ସେତିକି ଦହି। ଦହିଟା ପକେଇଲେ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ ଚିକେନ ତରକାରୀରେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଯେତେବେଳେ ଦହି ଆପଣ ସବୁବେଳେ ପ୍ଲେନ୍ କରୁଥିବେ ମୁଁ ଆଶା କରେ, କିନ୍ତୁ ଆଉ ଯେତେବେଳେ ନେକ୍ସଟ ଟାଇମ୍ କରିବେ, ଯେମିତି ହେଲେ ଦହି ଟିକେ ଆଡ଼୍ କରିବେ, ହେଲେ ଗୋଟେ ନୂଆ ଫ୍ଲେଭର ଆସିବ। ବର୍ତ୍ତମାନ ଗରମ ମସଲା ପକାଇବା। ଆମ ଚିକେନ ପୁରା ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ।
ଅଦା ରସୁଣ ପେଷ୍ଟ ପଡ଼ିଲା ତ।
ଗରମ ମସଲା ପକାଇବା ହେଲା। ଚିକେନ ହେଇସାରିଲା ପରେ ଗରମ ମସଲା ଆପଣ ବି ପକାଇବେ।
ହଁ, ଗୋଟେ ଜାଗାରେ ପକେଇ ଗୋଟେ ପାଣି ଦେବା ଦିଅ।
ନାଇଁ।
ବହୁତ ବଢ଼ିଆ ବାସ୍ନା ଆସୁଛି ଚିକେନ ତରକାରୀରୁ। ଚିକେନ ଆମର ଚୁଲିରୁ କଢ଼ା ହେଇସାରିଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଭଲ ଭାବରେ ପୁରା କଷା ହେଇଛି। ଆଉ ଏବେ ସବା ଶେଷରେ ଧନିଆ ପତ୍ର ପକାଯାଉଛି। ବର୍ତ୍ତମାନ ଆମର ରୋଷେଇ ସରିଯାଇଛି ଆଉ ଭାଇ ଆମର ଟେଷ୍ଟ କରୁଛନ୍ତି। ଦେଖିପାରୁଥିବେ, ଘିଅ ଅନ୍ନ ଆଉ ପାମ୍ପଡ଼ ଆଉ ସାଲାଡ଼ ହେଇଛି, ଚିକେନ ତରକାରୀ। ଆଉ ଭାଇ କହିବେ କେମିତି ଲାଗୁଛି। ଭାଇ, ଚିକେନ ତରକାରୀଟା କେମିତି ଲାଗୁଛି ଟିକେ କହିବ।
ବେଷ୍ଟ ଲାଗୁଛି। ଚିକେନ ପୁରା ବୋବାଲ ହେଇଛି, ବଢିଆ ହେଇଛି।
ଆଉ ଦେଖିପାରୁଥିବେ ଏଇଠି।
ଆଉ ଦି ଭାଇ ଏଇଠି ବସିଛନ୍ତି ଆଉ।
ଏଇଟା ହଉଛି ଚିକେନ ପିସ୍, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦହିଟା ଯୋଉ ପଡ଼ିଲା, ପୁରା ଟେଷ୍ଟ ବାହାର କରିଛି।